ଫଳମୂଳ ସାଙ୍ଗକୁ ଚୁଡ଼ି, ସିନ୍ଦୁର, ଅଳତା ଆଉ ସାବିତ୍ରୀ ବ୍ରତ ବହି। ଲକଡାଉନରେ ସାବିତ୍ରୀ ପାଇଁ ବଜାରରେ ସୁବିଧା ନଥିବାରୁ ଅନଲାଇନରେ ସାବିତ୍ରୀ ସଜ ପାଇଁ ଅର୍ଡର କରୁଛନ୍ତି ମହିଳା। ଏଥିପାଇଁ ଟ୍ୱିନ୍ ସିଟିରେ ଆରମ୍ଭ ହୋଇଛି ଅନଲାଇନ୍ ସାବିତ୍ରୀ ସାମଗ୍ରୀ ବ୍ୟବସାୟ।
ଅନଲାଇନରେ ସଜ ହେବେ ସାବିତ୍ରୀ, କଥାଟା ଟିକିଏ ଅଲଗା ଶୁଭୁଛି, ଅଡୁଆ ବି ଲାଗୁଛି। କିନ୍ତୁ ଲକଡାଉନ ସଟଡାଉନ ସମୟରେ ସାବିତ୍ରୀ ବ୍ରତର ଏହି ନୂଆ ଫର୍ମାଟ ଏବେ ରାଜଧାନୀରେ ହୋଇଛି ଲୋକପ୍ରିୟ। ଗୃହିଣୀଙ୍କ ପାଇଁ ଅନଲାଇନରେ ସାବିତ୍ରୀ ସଜ ଯୋଗାଇ ଦେଉଛି ଏକ ଅନଲାଇନ ସଂସ୍ଥା ମୋଭାଇ.କମ୍। ମୋଭାଇ.କମ୍ରେ ଅର୍ଡର କଲେ ସାବିତ୍ରୀ ବ୍ରତର ସମସ୍ତ ସାମଗ୍ରୀ ଘରେ ଆସି ପହଞ୍ଚି ଯାଉଛି। ସାବିତ୍ରୀ ସଜ ପ୍ୟାକେଟରେ ରହିଛି ଆମ୍ବ, ସପୁରୀ, ଖଜୁରୀ, ସେଓ, କମଳା, ଅଙ୍ଗୁର, ନଡ଼ିଆ, କଦଳୀ ଭଳି 8 ପ୍ରକାର ଫଳ। ତା ସାଙ୍ଗକୁ ଚୁଡ଼ି, ସିନ୍ଦୁର, ଅଳତା, କଳା ମାଳି, ବ୍ରତ ଓ ଅନ୍ୟ ପୂଜା ସାମଗ୍ରୀ। ଖାଲି ସେତିକି ନୁହେଁ, ବ୍ରତଧାରୀଙ୍କ ପାଇଁ ପ୍ୟାକେଟ ଭିତରେ ରହିଛି ଶାଗୁ ଆଉ ମିଶ୍ରି। ଏହି ପ୍ୟାକେଟ 500 ଟଙ୍କାରୁ 1000 ଟଙ୍କା ଧାର୍ଯ୍ୟ କରାଯାଇଛି। କରୋନା ସଂକ୍ରମଣ ଆଶଙ୍କାରେ ବଜାରକୁ ଯାଇ କିଣାକିଣି କରିବା ମୁସ୍କିଲ ହୋଇପଡ଼ିଥିବାରୁ ଅନଲାଇନରେ ସାବିତ୍ରୀ ସଜ ପ୍ୟାକେଟ ମଗାଉଛନ୍ତି ରାଜଧାନୀବାସୀ। ମୋଭାଇ.କମ୍ ଫାଉଣ୍ଡର ଯୁବ ବ୍ୟବସାୟୀ ଜ୍ୟୋତିରଞ୍ଜନ ସାହୁଙ୍କ କହିବା କଥା, ଗତବର୍ଷ ଲକଡାଉନ ବେଳେ ସେ ଏହି ସାବିତ୍ରୀ ସଜ ଲୋକଙ୍କ ଘରେ ପହଞ୍ଚାଉଥିଲେ। ଗତଥର ନୂଆ ଉପାୟ ଓ ନୂଆ ଯୋଜନା ଥିବାରୁ ଲୋକେ ପ୍ରାୟ ଜାଣିପାରି ନଥିଲେ। ମାତ୍ର 200 ପ୍ୟାକେଟ ଡେଲିଭରି ହୋଇଥିଲା। ଏଥର ଏଯାଏ ଆସିଛି 8000 ଅର୍ଡର।
ଆଗ ଗ୍ରୋସରୀ, ଫ୍ରୁଟ୍ସ, ଭେଜିଟେବଲ୍ସ ଆଉ ସବୁ ପ୍ରକାର ନନଭେଜ୍ ଆଇଟମ୍ ଡେଲିଭର କରୁଥିଲୁ। ତାପରେ ଯେତେବେଳେ ସାବିତ୍ରୀ କିମ୍ବା ରଜ କିଛି ଅକେଜନ୍ ଆସିଲା, we thought କି ଲୋକ ତ ସେମିତିରେ ବାହାରକୁ ଯାଇପାରୁନାହାନ୍ତି ଆଣ୍ଡ ଆମକୁ ତ ଜଣା ଅଛି କ'ଣ କ'ଣ ପୂଜା ଜିନିଷ ଯାଏ, ଆଟଲିଷ୍ଟ ଆମେ ଗୋଟେ ପ୍ୟାକେଜ୍ ବନେଇକି ସେଇଟା ଷ୍ଟାର୍ଟ କରିପାରିବୁ, ଇନିସିଏଟ୍ କରିପାରିବୁ, କାଳେ କାମ କରିଯିବ। ସେଇଟା ଷ୍ଟାର୍ଟ ହେଲା। ଆର ବର୍ଷ ଆମେ କରିଥିଲୁ, ଆର ବର୍ଷ ଅଳ୍ପ ଅର୍ଡ଼ର ଦେଇଥିଲୁ, ନିୟର ଆବାଉଟ୍ 200 ଖଣ୍ଡେ ଅର୍ଡ଼ର ଦେଇଥିଲୁ, but this time it's huge.
Savitri ପାଇଁ ବାହାରକୁ ଆମେ ଯାଇପାରୁନୁ ଲକଡାଉନ୍ ସକାଶେ, କିନ୍ତୁ ଜିନିଷ ଅର୍ଡ଼ର କଲେ ବହୁତ ଶୀଘ୍ର ମିଳିଯାଉଛି। ମୋଭାଇ.କମ୍ରୁ ଆମେ ମଗେଇଥିଲୁ, ଆଜି ଅର୍ଡ଼ର କଲୁ, ସକାଳୁ ଆସି ପହଞ୍ଚିଯାଇଛି।
ରେସ୍ପନ୍ସ ତ ଭଲ ମିଳୁଛି ମୋ ଭାଇର, ଯେହେତୁ ଏ ସାବିତ୍ରୀ ପାଇଁ ତାଙ୍କର ଗୋଟେ ବଢ଼ିଆ ପ୍ରକଳ୍ପ। ଯେହେତୁ ସାବିତ୍ରୀ ଗୋଟେ ମିଳନର ପର୍ବ, ସେଥିରେ ଭାଇକି ମାନେ ମୁଖ୍ୟତଃ ଭଉଣୀ ଅପେକ୍ଷା କରିଥାଏ ଯେ କେବେ ଭାର ନେଇକି ଆସିବ। ସେଇଟା ପରଫେକ୍ଟଲି ଆମେ କରୁଛୁ ଏଇଥିପାଇଁ ଯେ ଯେଉଁ ଘରକୁ ନେଇକି ଯାଉଛୁ, ସେଇଠି ମାନେ ଭଉଣୀମାନେ ଅପେକ୍ଷା କରିଥାନ୍ତି ଯେ ଗୋଟେ ଭାଇ ସେଠି ଭାର ନେଇକି ଆସିଛି।
ଭୁବନେଶ୍ୱର ଭଳି କଟକରେ ମଧ୍ୟ ଚାଲିଛି ଅନଲାଇନ୍ ସାବିତ୍ରୀ ବ୍ୟବସାୟ। ଫଳ କି ପୂଜା ସାମଗ୍ରୀ ସିନା ମିଳିଯାଉଛି, ଲକଡାଉନ ଯୋଗୁଁ ଲୁଗା ଦୋକାନ ବନ୍ଦ ଥିବାରୁ ସାବିତ୍ରୀ ପାଇଁ ମହିଳାମାନେ ଶାଢ଼ୀ କିଣିପାରୁନାହାନ୍ତି। କଟକରେ କିଛି ମହିଳା ଏକାଠି ହୋଇ ଅନଲାଇନରେ ସାବିତ୍ରୀ ସାମଗ୍ରୀ ଲୋକଙ୍କ ଘରେ ପହଞ୍ଚାଉଛନ୍ତି। ତିନି ଘରିଆ ଅଞ୍ଚଳର ଏହି ମହିଳାମାନେ ଏକ ୱେବସାଇଟ୍ ଖୋଲି ସାବିତ୍ରୀ ସାମଗ୍ରୀର ଅର୍ଡର ରଖୁଛନ୍ତି। ଲୋକଙ୍କ ଘରକୁ ଯାଇ ସାମଗ୍ରୀ ପହଞ୍ଚାଇ ଦେଉଛନ୍ତି। ଭୁବନେଶ୍ୱରଠାରୁ କଟକର ସାବିତ୍ରୀ ସଜ ପ୍ୟାକେଟ ବହୁତ ଶସ୍ତା ରହିଛି।
ଆମର ଅନଲାଇନ୍ ସର୍ଭିସ୍ 5 ବର୍ଷ ହେଲାଣି ଅଛି, ଯେଉଁଟାକି ଫାଷ୍ଟ ଆଣ୍ଡ ଅନଲାଇନ୍ ସର୍ଭିସ୍। ତ ଆମେ ସେଇ ମାଧ୍ୟମରେ ଚାହିଁଲୁ କି ଆମ କଷ୍ଟମରମାନଙ୍କୁ ପୂଜା ସାମଗ୍ରୀ ପହଞ୍ଚାଇବା ପାଇଁ। ତା ଦେହରେ ଅଛି ଆପଣଙ୍କର ନଡ଼ିଆ, ସିନ୍ଦୁର, ଶଙ୍ଖା, ଅଳତା, ସାବିତ୍ରୀ ବହି, ଶଙ୍ଖା, ସିନ୍ଦୁର, ସବୁ ଯାହା ପୂଜା ସାମଗ୍ରୀ ଦରକାର।
ଏଇଟା ଆମର ଫାଷ୍ଟ ହ୍ୟାଣ୍ଡ ଅନଲାଇନ୍ ସର୍ଭିସ୍ ଅଛି। ଇଏ ଆମର 4-5 ବର୍ଷ ହେଲାଣି ଷ୍ଟାର୍ଟ ହେଲାଣି। ଆମେ ଏଇ ଲକଡାଉନ୍ ସଟଡାଉନରେ ସାବିତ୍ରୀ ପାଇଁ ଭାବିଲୁ ଆପଣ ଡୋର୍ ଟୁ ଡୋର୍ ଯାଇକିନି ପୂଜା ସାମଗ୍ରୀ ନେଇକି ଗୋଟେ ଲୋକଙ୍କ ପାଖରେ ପହଞ୍ଚେଇବୁ। ଯେହେତୁ ଫଳ ପନିପରିବା ଦୋକାନ ଖୋଲା ଅଛି, ପୂଜା ସାମଗ୍ରୀ ସବୁ ଦୋକାନ ବନ୍ଦ ଅଛି, ତ ଆମେ ଭାବିଲୁ କିଛି ଲୋକଙ୍କ ପାଇଁ ହଇରାଣ ହେଉଛନ୍ତି ଜିନିଷପତ୍ର କିଣିବାକୁ, ଆମେ ତାଙ୍କୁ ଘରେ ନେଇ ପହଞ୍ଚେଇବାକୁ ବ୍ୟବସ୍ଥା କରୁଛୁ।
ନିହାତି ତ ଦରକାର ନା ପୂଜା କରିବା ପାଇଁକି। ଆଉ ଯାହା ବି ହେଲେ ମାର୍କେଟ ତ ବନ୍ଦ, ଯାହା ବି ହେଲେ ଅନଲାଇନରେ ମଗେଇଲେ ଆଣିକି ଟିକେ ଘରେ ପହଞ୍ଚେଇ ଦେଉଛୁ, ଟିକେ ସୁବିଧା ହେଉଛି।
ଖାଲି ସାବିତ୍ରୀ ନୁହେଁ, ରଜ ପାଇଁ ମଧ୍ୟ ସଜବାଜ ହେଉଛନ୍ତି ଏସବୁ ଅନଲାଇନ୍ ବ୍ୟବସାୟୀ। ଅନଲାଇନରେ ଅର୍ଡର କଲେ ଘରେ ପିଠା ମିଠା ପହଞ୍ଚାଇବାର ବ୍ୟବସ୍ଥା କରୁଛନ୍ତି। କଟକରୁ ଦେବାଶିଷ ଧଳ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାତି ପାହିଲେ ସାବିତ୍ରୀ ବ୍ରତ, କିନ୍ତୁ ଲକଡାଉନ ଓ କରୋନାର ପ୍ରଚଣ୍ଡ ପ୍ରହାର ଅନେକଙ୍କ ଆର୍ଥିକ ସ୍ଥିତିକୁ ଏପରି ଦୋହଲାଇ ଦେଇଛି ଯେ ସାବିତ୍ରୀ ବ୍ରତ ପାଳନ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀକୁ କିଣିବା ପାଇଁ ମଧ୍ୟ ଲୋକେ ନିଜ ସାମର୍ଥ୍ୟ ହରାଇ ସାରିଛନ୍ତି। ଏଭଳି ବିଷମ ପରିସ୍ଥିତିରେ ଦେବଦୂତ ସାଜିଛନ୍ତି ଏକ ଦମ୍ପତି ସୁଜୟ ଓ ଶ୍ରାବଣୀ ନାୟକ। ଭୁବନେଶ୍ୱର ଏହି ଦମ୍ପତି ଟ୍ୱିନ୍ ସିଟିର ବିଭିନ୍ନ ବସ୍ତିକୁ ଯାଇ ସଧବା ମହିଳାମାନଙ୍କୁ ବାଣ୍ଟିଛନ୍ତି ସାବିତ୍ରୀ ବ୍ରତର ସାମଗ୍ରୀ। ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବ୍ରତଧାରୀ। ବ୍ରତ ପାଳନ ପାଇଁ ବଣ୍ଟାଯାଉଥିବା ପ୍ରତି କିଟ୍ରେ ଶାଢ଼ୀ, ଚୁଡ଼ି, ବ୍ରତ ସିନ୍ଦୁର, ଫଳ ଓ ମିଠା ଭଳି ବିଭିନ୍ନ ଜିନିଷ ରହିଛି। ଲକଡାଉନ ଯୋଗୁଁ ଅଭାବୀ ମହିଳା ଯେମିତି ସାବିତ୍ରୀ ପାଳନ କରିବେ, ସେଥିପାଇଁ ଏହି ଛୋଟିଆ ପ୍ରୟାସ କରିଥିବା କହିଛନ୍ତି ସୁଜୟ।